ଉତ୍ତରାଧିକାରୀ। ଏହି ଚର୍ଚ୍ଚା ଭିତରେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ଯଶଙ୍କର ମିଶ୍ର କହିଥିଲେ କି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ରାଜ୍ୟ ରାଜନୀତିର ନେତୃତ୍ୱ ନେଇପାରିବେ। ଏହାପରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଘଟଣାରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା ପ୍ରକାଶ କରିଛନ୍ତି ଦିବ୍ଯଶଙ୍କର ମିଶ୍ର। ନବୀନ ପଟ୍ଟନାୟକ ହିଁ ଆମର ଏକମାତ୍ର ଶୀର୍ଷ ନେତା। ଏହି ଘଟଣାକୁ କିଛି ଗଣମାଧ୍ୟମ ରଙ୍ଗ ଦେଇଥିବା ପ୍ରକାଶ କରିଛନ୍ତି ଦିବ୍ଯଶଙ୍କର। କଳିକେଶଙ୍କ ଯୁବ ନେତୃତ୍ୱ ଉପରେ ମୁଁ ମନ୍ତବ୍ୟ ରଖିଥିଲି। ସେ ଜଣେ ଭଲ ଯୁବ ସଂଗଠକ, ଉଚ୍ଚ ଶିକ୍ଷିତ, ତାଙ୍କ ପାଖରେ ଯୁବ ନେତୃତ୍ୱ ହେବାର ସବୁ ପ୍ରକାର ଦକ୍ଷତା ଅଛି ବୋଲି ସେ ମତ ରଖିଛନ୍ତି। କିନ୍ତୁ ସେଇ ଘଟଣାକୁ ଅଯଥା ବିବାଦ ଘେରକୁ ଅଣାଯାଉଛି ବୋଲି ସେ କହିଛନ୍ତି।
ଯେତେବେଳେ ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ ବଲାଙ୍ଗୀରର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ସେ ଯେଉଁ ମନ୍ତବ୍ୟ ରଖିଥିଲେ, କଳିକେଶ ନାରାୟଣ ସିଂଦେଓଙ୍କୁ ରାଜ୍ୟର ଶୀର୍ଷ ନେତୃତ୍ୱ କରାଯିବ ବୋଲିକି ସେ ରଖିଥିଲେ, କିନ୍ତୁ ବର୍ତ୍ତମାନ ତାହାକୁ ଖଣ୍ଡନ କରିଛନ୍ତି କ୍ୟାପ୍ଟେନ ମିଶ୍ର। ସିଧାସଳଖ କଥା ହେବା, ଆମ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କ୍ୟାପ୍ଟେନ ମିଶ୍ର ରହିଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18କୁ। ଗୋଟେ ବଡ଼ ବୟାନ ଆପଣ ରଖିକି ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି, କ'ଣ କହିବେ?
ସେଇଟା ଗୋଟେ ୟୁଥ୍ ଇଭେଣ୍ଟ ଥିଲା, ଗୋଟେ ସ୍ପୋର୍ଟିଂ ଇଭେଣ୍ଟ ଥିଲା। ପୁରା ଯୁବାପିଢ଼ି ସେଇଠି ଉପସ୍ଥିତ ଥିଲେ ଆଉ ପୁରା ରାଜ୍ୟବାସୀ ଜାଣିଛନ୍ତି କି ଆମର ଅଦ୍ୱିତୀୟ ନେତା, ଯାହାକୁ ପୁରା 4.5 କୋଟି ଓଡ଼ିଶାବାସୀ ଭଲ ପାଆନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ଆମରି ନେତା। ମୁଁ ୟୁଥ୍ ଲିଡରସିପ୍, ଆଗାମୀ ଭବିଷ୍ୟତର ଲିଡରସିପ୍ କିଭଳି ଭାବରେ ହେଇପାରିବେ, ସ୍ଥାନୀୟ ବିଧାୟକଙ୍କ ପ୍ରୋଗ୍ରାମରେ ମୁଁ ଯାଇଥିଲି, ତାଙ୍କରି ବିଷୟରେ ହିଁ ଉଲ୍ଲେଖ କଲି କି ସେ ଉଚ୍ଚଶିକ୍ଷିତ, ସେ ସ୍ପୋର୍ଟସମ୍ୟାନ୍, ସେ ସବୁଠାରୁ ୟଙ୍ଗେଷ୍ଟ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, ଏ ବିଷୟରେ ମୁଁ ଉଲ୍ଲେଖ କଲି। ତାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋର ସମ୍ପୂର୍ଣ୍ଣ ବକ୍ତବ୍ୟକୁ ନ ଦେଖେଇ କଟ୍ ପେଷ୍ଟ କରି ତାକୁ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିରେ ସେମାନେ ନିଶ୍ଚିତ ରୂପରେ ବିଫଳ ହେବେ। ପୁରା ରାଜ୍ୟବାସୀ ଜାଣିଛନ୍ତି କି ଆମରି ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କରି ମାର୍ଗଦର୍ଶନରେ ଆମେ କାର୍ଯ୍ୟ କରୁଛୁ ଆଉ 2029 ବି ତାଙ୍କରି ମାର୍ଗଦର୍ଶନରେ ଆମେ ନିର୍ବାଚନ ଲଢ଼ିବୁ, ପୁଣି ଶାସନ ବ୍ୟବସ୍ଥାକୁ ଆସିବୁ ଏବଂ ଲୋକଙ୍କ ସେବା କରିବୁ।
କିନ୍ତୁ ଆଜ୍ଞା, ଆପଣ ସେଠି ସ୍ପଷ୍ଟ ଉଲ୍ଲେଖ କରିଥିଲେ କି ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ କଥା ଉଠେଇଥିଲେ, ଡୁନ୍ ସ୍କୁଲର କଥା ଉଠେଇଥିଲେ, ତ ଯାହା ମାନେ ଇଙ୍ଗିତ ବି କରିଥିଲେ କି କଳିକେଶ ନାରାୟଣ ସିଂଦେଓକୁ ଯଦି ଆଗାମୀ ଦିନରେ ରାଜ୍ୟର ଶୀର୍ଷ ନେତୃତ୍ୱ ଦିଆଯାଏ, ତାହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ମୁଁ ଯେଉଁଟା କହିଲି, ବ୍ୟାକଗ୍ରାଉଣ୍ଡର କଥା କହୁଥିଲି କି ତାଙ୍କ ପରିବାରରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି। କୌଣସି ଦଳ ନିର୍ଦ୍ଦିଷ୍ଟ ବିଷୟରେ ମୁଁ ଚର୍ଚ୍ଚା ବିଲକୁଲ କରିନଥିଲି। ସେଇଠି କେବଳ ମୁଁ ଉଲ୍ଲେଖ କରିଥିଲି କି ଶିକ୍ଷା ଯୋଗ୍ୟତା ଭଲ ରହିବା କଥା, ଆମର ଆଗାମୀ ପିଢ଼ି ଶିକ୍ଷିତ ହେବା କଥା।
କ୍ୟାପ୍ଟେନ ମିଶ୍ର ଯେଉଁ ବୟାନ ରଖନ୍ତି, ନିଶ୍ଚିତ ଭାବରେ ମାପି ଚୁଖିକି ବୟାନ ରଖନ୍ତି। ଏଇ ବୟାନ ଶୀର୍ଷ ନେତୃତ୍ୱ ସାଙ୍ଗରେ କିଛିଟା ଆଲୋଚନା କରିକି କହିଥିଲେ ନା ସେମିତି କହିଦେଇଥିଲେ?
ପଶ୍ଚିମାଞ୍ଚଳର କଥା କହିଲି, ସବୁବେଳେ ରିଜନାଲ ଇମ୍ବାଲାନ୍ସ କଥା କୁହାଯାଏ। ଆମେ ପଶ୍ଚିମାଞ୍ଚଳରେ ବି ଭଲ ଲିଡରସିପ୍ ହେବା କଥା ମୁଁ କହିଲି ଆଉ ତାକୁ ମାନ୍ୟବର ଆମର ନେତା ଜାଣିଛନ୍ତି। ଯଦି ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ କିଏ ଦୃଢ଼ତାର ସହିତ ଠିଆ ହେଇଛି ସବୁବେଳେ, ସେଇଟା ମୁଁ। ବହୁତ ଆମର ଦଳର ଯେତେ ବିଧାୟକ, ସାଂସଦ ସମସ୍ତେ ତାଙ୍କ ପାଖରେ ଠିଆ ହେଇଛୁ, ତାଙ୍କ ନେତୃତ୍ୱକୁ ଗ୍ରହଣ କରିଛୁ। ଆଉ ଆଗାମୀ 2029ରେ ଦେଖିବେ, ପୁନର୍ବାର ଆମେ ଗରିବଙ୍କ ସେବା ପାଇଁ ଯେଉଁଭଳିଆ ଭାବରେ ଚାଷୀଙ୍କୁ ଏଥର ହନ୍ତସନ୍ତ କରିଛି ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଭଳିଆ ଯୁବାପିଢ଼ିଙ୍କୁ ଧୋକା ଦେଇଛି ନିଯୁକ୍ତିରେ, ଯେଉଁଭଳିଆ ମହିଳାମାନଙ୍କୁ ମିଛ କହିଛି, ମୁଁ ଭାବୁଛି ସମସ୍ତେ ଆଜି ମନେ ପକାଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଇ କଥାକୁ ଡାଇଭର୍ଟ କରିକି ଗୋଟେ ନେତୃତ୍ୱର ଇସାରା ଦେଇକି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ କିଛି ଜଣ ପ୍ରୟାସ କରିଛନ୍ତି, ସେଇଟାରେ କେବେ ସଫଳ ହେବେନି।
ଧନ୍ୟବାଦ। ଇଏ ଥିଲେ ଆମ ସାଙ୍ଗରେ କ୍ୟାପ୍ଟେନ ମିଶ୍ର, କଥା ହେଉଥିଲେ ଯେଉଁ ପ୍ରସଙ୍ଗକୁ ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ପ୍ରସଙ୍ଗରେ ଆମ ସାଙ୍ଗରେ ସେ ସିଧାସଳଖ ଆଲୋଚନା କରୁଥିଲେ। ଆଉ ଯାହା ବି କହୁଥିଲେ କି ନବୀନ ପଟ୍ଟନାୟକ ହିଁ ଆମର ଶୀର୍ଷ ନେତୃତ୍ୱ ଆଉ ନବୀନ ପଟ୍ଟନାୟକଙ୍କର ଆଉ ବିକଳ୍ପ ନାହିଁ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।